ଓଡ଼ିଶା ରାଜ୍ୟ ହାଇକୋର୍ଟ ଏବଂ ରାଜ୍ୟ ବାର୍ କାଉନସିଲଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷର ଗଂଜାମ ଓକିଲ ସଂଘର ନିର୍ବାଚନ ପାଇଁ ଆଜି ପ୍ରଥମ ଦିନ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
କୋଭିଡ ନିୟମକୁ ପାଳନ କରି ନିର୍ବାଚନ ପ୍ରକ୍ରିୟା ଶେଷ କରିବା ପାଇଁ ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଜାରି କରିଛନ୍ତି। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷର ଓକିଲ ସଂଘର ନିର୍ବାଚନ ପ୍ରକ୍ରିୟାରେ ବିଳମ୍ବ ହୋଇଥିଲା। ଆଜି ଗଞ୍ଜାମ ଓକିଲ ସଂଘର ସଭାପତି, ଉପସଭାପତି, ସମ୍ପାଦକ ଓ ଯୁଗ୍ମ ସମ୍ପାଦକ ଚାରିଟି ପଦବୀ ପାଇଁ ୭ ଜଣ ଆଇନଜୀବୀ ନିଜ ନାମାଙ୍କନ ପତ୍ର ନିର୍ବାଚନ ଅଧିକାରୀ ନୟନଚନ୍ଦ୍ର ମହାପାତ୍ରଙ୍କ ନିକଟରେ ଦାଖଲ କରିଛନ୍ତି। ସଭାପତି ପଦବୀ ପାଇଁ କପିଳେଶ୍ୱର ପଟ୍ଟନାୟକ ଏବଂ ବଂଶୀଧର ପାଳ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉପସଭାପତି ପଦବୀ ପାଇଁ କୃଷ୍ଣଚନ୍ଦ୍ର ପଣ୍ଡା ଓ ବସନ୍ତ ରାଉତ ନିଜ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସମ୍ପାଦକ ପଦବୀ ପାଇଁ କେବଳ ପ୍ରଦୀପ କୁମାର ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି ଯୁଗ୍ମ ସମ୍ପାଦକ ପଦବୀ ପାଇଁ ହେମନ୍ତ କୁମାର ପଣ୍ଡା ଓ ସୋମନାଥ ମହାରଣା ନିଜ ନାମାଙ୍କନ ପତ୍ର ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଥିଲେ। ଆସନ୍ତାକାଲି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରାଯିବ। ଦିନ 11:30 ଠାରୁ 2:30 ମଧ୍ୟରେ ଆଇନଜୀବୀମାନେ ନିଜ ନାମାଙ୍କନ ପତ୍ର ଦାଖଲ କରିପାରିବେ ବୋଲି ନିର୍ବାଚନ ଅଧିକାରୀ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ଆସନ୍ତା 26 ତାରିଖରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା, ପ୍ରାର୍ଥୀଙ୍କ ତାଲିକା ଯାଞ୍ଚ କରାଯିବ। 28 ତାରିଖରେ ଇଚ୍ଛୁକ ପ୍ରାର୍ଥୀ ନିଜ ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। 28 ତାରିଖ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ଘୋଷଣା କରାଯିବ। ଆସନ୍ତା ଡିସେମ୍ବର 12 ତାରିଖରେ ସକାଳ 8ଟା ଠାରୁ 4ଟା ପର୍ଯ୍ୟନ୍ତ ଭୋଟଦାନ କରାଯିବ।
ୱାନ୍ ପର୍ସନ୍ ୱାନ୍ ଭୋଟ୍ ଅନୁଯାୟୀ ଇଲେକ୍ସନ୍ ହେବ ଆଉ କୋଭିଡ଼ର ନିୟମ ଅନୁସାରେ କରିବା ପାଇଁ ହାଇକୋର୍ଟ ଆମ ନିର୍ଦ୍ଦେଶ ଦେଇଛି। ବାର୍ କାଉନସିଲ୍ ନିର୍ଦ୍ଦେଶ କ୍ରମେ ଆମେ ଇଲେକ୍ସନ୍ କରୁଛୁ। ଏ ଇଲେକ୍ସନ୍ ଆଜି 24, 25 2 ଦିନ ନମିନେସନ୍ ହେବ ଓ 12 12ରେ ଇଲେକ୍ସନ୍ ହେବ।
ୱିଡ୍ର କେବେ ରହିଛି?
ୱିଡ୍ର ଅଛି ତାର 27 ତାରିଖରେ ଅଛି। ଲିଷ୍ଟ ଅଫ୍ ନୋଟିଫିକେସନ୍ ପାଇବ ଇଏ। ୱିଡ୍ରଲ୍ ଅଛି 28 ତାରିଖରେ। 28/11/2020ରେ ଫାଇନାଲ୍ ଲିଷ୍ଟ ପବ୍ଲିଶ ହେବ। ପ୍ଲସ୍ 12/12/2020 ସକାଳ 8ଟାରୁ 4ଟା ଭିତରେ ଇଲେକ୍ସନ୍ ହେବ। କୋଭିଡ଼ ନିୟମ ଯାହା ଅଛି, ସୋସିଆଲ ଡିଷ୍ଟାନ୍ସିଂ ଆଉ ଇଏ ସାନିଟାଇଜେସନ୍, ସେ ପ୍ରୋସିଜର ଅନୁସାରେ ଇଲେକ୍ସନ୍ ହେବ।